ଆସିଛି ଚିକେନ ସହିତ ଚର୍ବି କେମିତି ଏଇଟା ଅଷ୍ଟ୍ରେଲିଆ ନା ଇଏ? ଆଳୁ ବହି ପଡ଼ିଲା, ପଡ଼ିବ ତେଲ ତାତିଗଲେ। ତାପରେ ଚିକେନ ତ ଧୁଆ ହେଉଛି, ଲୁଣ ହଳଦୀ ଗୋଳା ହେଲେ ଦେଖେଇବି। ଆଉ ଚିକେନ ଦେଖ, ଧୁଆ ହେଇଗଲା, ହଳଦୀ ଲୁଣ ଗୋଳା ହେଇଯାଇଛି। ଚିକେନକୁ କଷାକୁ ଆଜି ପଖାଳ ଭାତ ପୁରା ଜମିବ। ଏପଟେ ଆଳୁ ହେଇ ଭଜା ହେଉଛି। ଆଳୁ ଲାଲ ଲାଲ ହେଇଗଲେ କାଢ଼ିଦେବା। ତେଲ ଲାଲ ହେଇଗଲା, ପିଆଜ ପକେଇଦେବା। ମସଲା, ପିଆଜ ଟିକେ ଲାଲି ହେଇଗଲେ ମସଲା ପକେଇଦେବା। ଏଇ ବାଟିକି ଥୋଇଛି, ଏଇଟା ଆଳୁ ଭଜା ହେଇକି ଥୋଇଛି। ପିଆଜ ନାଲି ହେଇଗଲା, ମସଲା ପକେଇଦେବା। ଚିକେନରେ ଏ ମସଲା ପକାଇବା ବହୁତ ଟେଷ୍ଟ ଲାଗିବ। ମସଲାଟା କେତେ ବଢ଼ିଆ ତେଲ ଆସିଗଲାଣି। ଆଉ ଟିକେ କଷି ହେଇଗଲେ ଚିକେନ ପକେଇକି କଷି ପକେଇକି ଘାଣ୍ଟିବା ଏଇଖିନା। ଆଉ ବଢ଼ିଆ ଚିକେନଟା କଷି କଷି ହେଇ ଆସୁଛି। ଆଜି ତ ଏଇ ଚିକେନଟା ହଳଦିଆ ଦେଖାଯାଉଛି, ଲାଲି ଦେଖାଯାଉନି। ପାଣି ଅଳ୍ପ ଟିକେ ଦେଇଦେଲି, କାହିଁକିନା କଷା ବେଶୀ ପାଣି ହେବନି। ଅଳ୍ପ ଟିକେ ପାଣି ଦେଇଦେଲି ତ ଆଳୁ ଟିକେ ଖାଲି ସିଝିବା ପାଇଁକି। ଆଉ କାହିଁକିନା ଚିକେନ କଷି ହେଲା ଭିତରେ, କଷିଲା ଭିତରେ ସିଝି ଯାଇଛି। ଚିକେନ ହେଇଗଲା, ବନ୍ଦ କରିଦେବା। କଷା କଷା ଆଉ ଏତେ ସୁନ୍ଦର। ଟିକେ ଘାଣ୍ଟି ଦେବା, ଘାଣ୍ଟି ଦେଇକିରି ବନ୍ଦ କରିଦେବା। ଫୁଟୁର ଟକର ମକର ଟୁକର ମକର ଫୁଟିଗଲା, ହେଇଗଲା ଚିକେନ ତରକାରୀ।